ଭୋଟ ପାଇଁ ଗାଁ ମୁହାଁ ନେତା, ନେତାଙ୍କୁ ଜବାବ ଦେବା ପାଇଁ ପ୍ରସ୍ତୁତ ଜନତା। ଗାଁର ସମସ୍ୟାକୁ ନେଇ ଗାଁରେ ସଭା କରିବା ପରେ ଗାଁରେ ବ୍ୟାନର ମାରି ନେତାଙ୍କୁ ଉପେକ୍ଷା କରିଛନ୍ତି। କହିଛନ୍ତି, ନେତା ଆସିଲେ ଆଗ ଆମ ସମସ୍ୟାର ସମାଧାନ କରିବେ, ତାପରେ ଯାଇ ଜନତା ମତଦାନ କେନ୍ଦ୍ରକୁ ଯିବେ। ଗଜପତି ଜିଲ୍ଲା ମୋହନା ବ୍ଲକ ରାମପଦର ଗାଁରେ ଦୀର୍ଘଦିନ ଧରି ରାସ୍ତା ଓ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଜଙ୍ଗଲ ମଧ୍ୟରେ ଥିବା ଏହି ଗାଁରେ 23 ପରିବାର ରହୁଥିବା ବେଳେ ବହୁ ସରକାରୀ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ଶେଷରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ଫୁଲବାଣୀ ବ୍ଲକ ଦଡ଼କି ପଞ୍ଚାୟତର ଆରଡି ରୋଡ ଠାରୁ ବେଣାକେରା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଦୀର୍ଘଦିନ ଧରି ରାସ୍ତା ମରାମତି ପାଇଁ ଦାବି ହୋଇଆସୁଥିଲେ ବି କୌଣସି ସୁଫଳ ମିଳିପାରି ନାହିଁ। ଶେଷରେ ରାସ୍ତା ନହେଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଆଉ ଆମର ଅସୁବିଧା ସୁବିଧା ଆପଣମାନେ ଦେଖୁଛନ୍ତି କି ନାହିଁ? ଦେଖୁଛ, ଆମେ କେମିତିକାର ପାହାଡ଼ ପର୍ବତ ଜାଗାରେ ଅଛୁ, ବିଲ ନାହିଁ କିମ୍ବା ବାଡ଼ି ନାହିଁ। ଆମେ କୁଲି କଷ୍ଟ ଯିବା ପାଇଁ ବି ରାସ୍ତା ବହୁତ କିଛି ଦୂର ହେଉଛି। ଆଉ ଯେପରିକି ଆମେ ଏମିତି ବଗଡ଼ରେ କାମ କରି ଖାଉଛେ, ପାଣି ବି ଆମକୁ ମିଳୁନି, ଏବେ ପାଣି ଶୁଖିଗଲା, ଆମେ ବହୁତ ଅସୁବିଧାରେ ଅଛୁ। ହେଲେ ମରିଲେ ବି ମରିନାହାନ୍ତି ବୋଲି କହିବେ କି ଆଜ୍ଞା ଆପଣମାନେ?
ଆମ ଗାଁକୁ ସାରା ରୋଡ଼ ନାହିଁ। ଆଜକୁ 4 ବର୍ଷ ହେଲା ସରକାରଙ୍କୁ ଦାବି ଆପତ୍ତି କଲେ ମଧ୍ୟ କୌଣସି ସରକାର ଆମକୁ ଆମ କଥା ଶୁଣୁନାହାନ୍ତି। ବର୍ତ୍ତମାନ ଆମେ କାଦୁଅରେ ଯିବା ଆସିବା କରୁଛୁ। ବର୍ଷା ଦିନ ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନାହିଁ କି କୌଣସି ଅଟୋ ଯାଉନାହିଁ, ମୋଟର ସାଇକେଲ ଯାଉନାହିଁ। ବହୁତ ଅସୁବିଧାରେ ଆମେ ସାର୍ ସମ୍ମୁଖୀନ ହେଉଛୁ। ଏଣୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ ଯେ ଆମର ରୋଡ଼ ଯଦି ତାଙ୍କର ଜରିଆରେ ଯଦି କରିଦିଅନ୍ତି, ନିର୍ବାଚନ ପୂର୍ବରୁ କାମ ହେଲେ ଭୋଟ ଦେବୁ, ଯଦି ନ କରନ୍ତି ତାହେଲେ ଭୋଟ ବର୍ଜନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଆପତ୍ତି କରୁଛୁ।
ଗାଁ ମୁହାଁ ହେଉଛନ୍ତି ନେତା, ତେବେ ଜବାବ ମାଗୁଛନ୍ତି ଜନତା। ଏବଂ ଏଇଭଳି ଦେଖିବାକୁ ମିଳିଛି ଯେ ମୋହନା ବ୍ଲକର ଗ୍ରାମ ରାମପଦରେ ଯେଉଁଠି ଲୋକମାନେ ଭୋଟ ବର୍ଜନର ଚେତାବନୀ ଦେଉଛନ୍ତି, ତାଙ୍କର ଯେଉଁ ଅସୁବିଧା ହେଉଛି ତା ପ୍ରତି କର୍ଣ୍ଣପାତ କରାଯାଉ, କାରଣ ବିଭିନ୍ନ ଦାବି ନେଇ ସେମାନେ ଜଣାଉଛନ୍ତି ବହୁବାର ପ୍ରଶାସନ ପାଖରେ ମଧ୍ୟ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ପାଖଉଛି ନିର୍ବାଚନ ଏବଂ ପ୍ରଚାର ବି ଜମୁଛି। ଏହି ସମୟରେ ଲୋକମାନେ ମଧ୍ୟ ଭୋଟ ବର୍ଜନର ଚେତାବନୀ ଦେଉଛନ୍ତି। ତାଙ୍କର ପ୍ରଥମେ ଦାବି ପୂରଣ ହେଉ କିମ୍ବା ତାଙ୍କର ସମସ୍ୟାର ସମାଧାନ କରାଯାଉ, ଯାହାପରେ ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ ବୋଲି କହୁଛନ୍ତି। ମୋହନାର ରାମପଦର ଗାଁରେ ଲୋକମାନେ ଏକାଠି ହୋଇଛନ୍ତି। ରାସ୍ତା ନାହିଁ ତ ଭୋଟ ନାହିଁ, ଏହି ଜିଦ୍ ଧରି ବସିଛନ୍ତି, ଏହି ଦାବି କରୁଛନ୍ତି। ରାସ୍ତା ନାହିଁ, ତାଙ୍କର ଯିବା ଆସିବା ପାଇଁ ସୁବିଧା ନାହିଁ, ସେଥିପାଇଁ ଭୋଟ ମଧ୍ୟ ଦେବେ ନାହିଁ। ଯେବେ ପର୍ଯ୍ୟନ୍ତ ଭୋଟ ଯେବେ ଯାଏଁ ରାସ୍ତା କାମ ନ ହୋଇଛି ସେ ପର୍ଯ୍ୟନ୍ତ ଭୋଟ ନ ଦେବା କଥା ମଧ୍ୟ କହୁଛନ୍ତି ଗ୍ରାମବାସୀ। ମୋହନା ଓ ଫୁଲବାଣୀରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପିଣ୍ଟୁ ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଦେଖିବାକୁ ମିଳୁଛି ଯେ ଗ୍ରାମବାସୀଙ୍କର ଅସନ୍ତୋଷ ଯାହା ରହିଛି, ତାଙ୍କର ଯେଉଁ ସୁବିଧା କରାଯାଉ ନାହିଁ, ରାସ୍ତାର ହେଉ କି ପାନୀୟ ଜଳର ସମସ୍ୟା ହେଉ, ସେହିସବୁ ସମସ୍ୟା ଯେମିତିକୁ ସେମିତି ରହିଛି। କିନ୍ତୁ ଏପଟେ ନେତା ଆସୁଛନ୍ତି, ପ୍ରଚାର କରୁଛନ୍ତି, ଯେବେ ପର୍ଯ୍ୟନ୍ତ ତାଙ୍କର ସୁବିଧା କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଭୋଟ ଦେବେ ନାହିଁ, ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି। ଏନେଇ କିଛି ପ୍ରତିକ୍ରିୟା ମିଳିପାରୁଛି ପ୍ରଶାସନ ପକ୍ଷରୁ ହେଉ କିମ୍ବା ସରକାରଙ୍କ ପକ୍ଷରୁ? ପିଣ୍ଟୁ।
ଦେଖନ୍ତୁ ସୁଦର୍ଶନ, କହିବାକୁ ଗଲେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ଗ୍ରାମବାସୀ। ଯୋଉ ମୋହନା ବ୍ଲକର ଦୁର୍ଗମ ଅଞ୍ଚଳ ରହିଛି ରାମପଦ ଗାଁ, ସେଇ ଗାଁକୁ ଅନେକ ଥର ଦାବି କରିଛନ୍ତି। ପଞ୍ଚାୟତର ସରପଞ୍ଚ ହୁଅନ୍ତୁ, ବ୍ଲକରେ ବ୍ଲକ ବିଡିଓ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ, ବର୍ତ୍ତମାନ 5ଟି ସଚିବ ମଧ୍ୟ ଆସିଥିଲେ, ତାକୁ ମଧ୍ୟ ଲିଖିତ ଆକାରରେ ଜଣାଇଛନ୍ତି, କିନ୍ତୁ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ନା ହୋଇନାହିଁ ବାରମ୍ବାର, ଯାହାଫଳରେ ଏବେ ଉତ୍ତ୍ୟକ୍ତ ହୋଇଛନ୍ତି ଗାଁ ଲୋକେ। ଗାଁ ଯୋଉ ଗାଁର ମଝି ଯୋଉ ମଣ୍ଡପ ରହିଛି, ସେ ମଣ୍ଡପରେ ଏକ ପୋଷ୍ଟର ମଧ୍ୟ, ବଡ ବଡ ପୋଷ୍ଟର ମାରିଛନ୍ତି ମଧ୍ୟ, ଭୋଟ ବର୍ଜନ କରୁ, ପାନୀୟ ଜଳର ସମସ୍ୟା, ରାସ୍ତା ସମସ୍ୟା ଦୂର ଯଦି ନ ହୁଏ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ ବୋଲି ମଧ୍ୟ କହୁଥିଲେ। ତା ସହିତ ଆହୁରି କହୁଥିଲେ ଯେ ଗ୍ରାମବାସୀ ଯେ ଗାଁରେ କୌଣସି ନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ପୁରେଇ ଦେବାକୁ ପୁରା ଚେତାବନୀ ମଧ୍ୟ ଦେଇଛନ୍ତି। ସୁଦର୍ଶନା।
ତେବେ ମୋହନାରେ ଲୋକମାନେ ଚେତାବନୀ ଦେଉଛନ୍ତି ଭୋଟ ବର୍ଜନ କରିବେ ଯେବେ ଯାଏଁ ତାଙ୍କ ସମସ୍ୟାର ସମାଧାନ ନ ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପିଣ୍ଟୁ ପ୍ରଧାନ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।